ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି। ଗୋଟିଏ ପଟେ ସୁଭାଶିଷ ଖୁଣ୍ଟିଆଙ୍କ ନାଁ, ଅନ୍ୟପଟେ ଦେବାଶିଷ ସାମନ୍ତରାୟଙ୍କ ନାଁ, ଏ ନାଁକୁ ନେଇ ସେତେଟା ଆଲୋଚନା କରାଯାଇ ନଥିଲା।
ସେଟା ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଲକ୍ଷ୍ୟ କରିବେ, ଟିକେ ନିରୀକ୍ଷିକି ଦେଖିବେ, ବିଜେପି ଜନତା ଦଳ ଗୋଟିଏ ବହୁତ ବଡ ଗେମ୍ ପ୍ଲାନର ଇଏ ହଉଛି ପ୍ରାଥମିକ ପ୍ରକ୍ରିୟା ବା ପ୍ରାଥମିକ ଯୋଜନା ବୋଲି କୁହାଯାଇପାରେ। ଆମେ ସମସ୍ତେ ଲକ୍ଷ୍ୟ କରିଛନ୍ତି, ପୁରୀରେ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ କୌଶଳ ହଉଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ। ଇଏ ପରିକ୍ରମା ପ୍ରକଳ୍ପ 3 ବର୍ଷ ତଳେ ଯେତେବେଳେ ଆରମ୍ଭ ହଉଥିଲା, ସେତେବେଳେ ଯୋଉ ବିଦ୍ରୋହ ବା ବିରୋଧ ବିଭିନ୍ନ ଅଞ୍ଚଳରୁ ଆରମ୍ଭ ହୋଇଥିଲା, ୟାକୁ ପ୍ରଶମିତ କରିବାରେ ସୁଭାଶିଷ ଖୁଣ୍ଟିଆଙ୍କର ଗୋଟିଏ ବଡ ଭୂମିକା ଥିଲା। ସେ ସମୟରେ ସବୁ ବର୍ଗକୁ ସନ୍ତୁଷ୍ଟ କରିବା, ସେବାୟତମାନଙ୍କୁ ମନାଇବା ଏବଂ ଗୋଟେ ସହମତି ବାତାବରଣ କରିବା ପାଇଁ ସରକାରୀ ଯୋଉ ପ୍ରକ୍ରିୟା ଚାଲିଥିଲା, ସେଥିରେ ସେ ଗୋଟେ ବହୁତ ବଡ ଅଂଶୀଦାର ଭାବରେ କାର୍ଯ୍ୟ କରୁଥିଲେ। ଏବଂ ଏହାର ଆର ପାର୍ଟରେ ହଉଛି, ଆପଣ ଜାଣିଛନ୍ତି, ମହେଶ୍ୱର ମହାନ୍ତି ଗତ ନିର୍ବାଚନରେ ହାରିଯିବା ପଛରେ ମଧ୍ୟ ସେତେବେଳେ ଯୋଉ ପ୍ରତିକ୍ରିୟା ଥିଲା, ଗତ ନିର୍ବାଚନ ବେଳେ ମଧ୍ୟ କୁହାଯାଉଥିଲା ଯେ ସୁଭାଶିଷ ଖୁଣ୍ଟିଆଙ୍କୁ ଟିକେଟ ଦେବା ପାଇଁ, ଏବଂ ସୁଭାଶିଷ ଖୁଣ୍ଟିଆ ଟିକେଟ ପାଇଲେ ନାହିଁ, ମହେଶ୍ୱର ମହାନ୍ତିଙ୍କୁ ବିଜୁ ଜନତା ଦଳ ଟିକେଟ ଦେଲା ଏବଂ ମହେଶ୍ୱର ମହାନ୍ତି ହାରିଲେ, ଯୋଉଥିପାଇଁ ଗୋଟେ ବଡ ଧରଣର ପ୍ରତିକ୍ରିୟା ଥିଲା। ଇତିମଧ୍ୟରେ ସୁଭାଶିଷ ଖୁଣ୍ଟିଆ ପୁରୀ ନିର୍ବାଚନ ମଣ୍ଡଳୀରେ ନିଜକୁ ସକ୍ରିୟ କରିଥିଲେ। ଅତ୍ୟନ୍ତ ଛୋଟ ବୟସ ବା ଯୁବକ ହେଲେ ମଧ୍ୟ ତାଙ୍କର ରାଜନୈତିକ ପତିଆରା ବା ପ୍ରଭାବ ବଢାଇଥିଲା। ସବୁଠୁ ବଡ କଥା ହେଲା, ପୁରୀଟା ବିଜୁ ଜନତା ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବି ହେଇଛି ଏବଂ ରାଜ୍ୟ ସରକାରଙ୍କ ପାଇଁ ବି। ଦଳର କୌଣସି ଏମିତି ଜଣେ ବରିଷ୍ଠ ନେତା ନାହାନ୍ତି ଯିଏ ସୁଭାଶିଷ ଖୁଣ୍ଟିଆଙ୍କୁ ବ୍ୟକ୍ତିଗତ ଭାବରେ ଭଲ ପାଆନ୍ତିନି ବା ତାଙ୍କ ସମ୍ପର୍କରେ ସରକାରଙ୍କ ପାଖରେ ଓକିଲାତି କରନ୍ତି ନାହିଁ। ତେଣୁ ଏଇ ଯୋଉ ଗୋଟିଏ ତାଙ୍କର ଦଳ ଭିତରେ ଗ୍ରହଣୀୟତା ବଢିଥିଲା, ତାର ପୁରସ୍କାର ସ୍ୱରୂପ ସେଠି ଦେଲେ। କିନ୍ତୁ ୟାର ଯୋଉ ପରବର୍ତ୍ତୀ ପ୍ରକ୍ରିୟା, ଯୋଉଟା ଲମ୍ବା ଭବିଷ୍ୟତର କଥା ମୁଁ ଆପଣଙ୍କୁ ସୂଚନା ଦେଲି, ଏବେ ଯୋଉ ବାତାବରଣ କଥା ଆସୁଛି, ଆଜି ୟାର ପୂର୍ବରୁ ଆଉ ଗୋଟିଏ ବଡ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି। ସେଠାରେ ଦିବାକର ପାତ୍ରଙ୍କୁ ଜିଲ୍ଲା ସଭାପତି ଭାବେ ସେଠି ନିଯୁକ୍ତି ଦିଆଯାଇଛି ବା ମନୋନୀତ କରାଯାଇଛି। ଦିବାକର ପାତ୍ର ମଧ୍ୟ ବିଧାନସଭା ପାଇଁ ଆଶାୟୀ ଥିଲେ ଏବଂ ସୁଭାଶିଷ ଖୁଣ୍ଟିଆ ମଧ୍ୟ ବିଧାନସଭା ଆସନ ପାଇଁ ଆଶାୟୀ ଥିଲେ। ତୃତୀୟ ଆଶାୟୀ ଯାହା ସମ୍ପର୍କରେ ଚର୍ଚ୍ଚା ହଉଥିଲା, ସେଟା ହଉଛି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ତେଣୁ ବର୍ତ୍ତମାନ ଗୋଟିଏ କଥା ଦେଖିବାକୁ ପଡିବ, ଇଏ ଦି ଜଣଙ୍କୁ ଦି ପଟେ ସନ୍ତୁଷ୍ଟ କରି ସୁନୀଲଙ୍କୁ ପାଇଁ ସେ ଆସନକୁ ସୁରକ୍ଷିତ କରି ବିଜୁ ଜନତା ଦଳକୁ ଜିତିବା ପାଇଁ ବିଜେଡି ପ୍ରକ୍ରିୟା କରିବ ନା ଯୋଉ ଗୋଟିଏ ବଡ ରାଜନୈତିକ କୌଶଳ କଥା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପୁରୀରୁ ଠିଆ ହେବେ, ଇଏ ଯୋଉ ଚର୍ଚ୍ଚା ଧୀରେ ଧୀରେ ଜୋର ଧରୁଛି। ଏବଂ ଯଦି ପ୍ରଶାସନିକ ନିଯୁକ୍ତି କଥା ଦେଖିଲେ, ସେଥିରେ ମଧ୍ୟ ଯୋଉ ଧରଣରେ ପୁରୀ ଜିଲ୍ଲାପାଳଙ୍କୁ ଆଣିକିରି ଶ୍ରୀମନ୍ଦିର କାର୍ଯ୍ୟାଳୟ ରଖାଗଲା ଏବଂ ବିଭିନ୍ନ ଅଫିସରମାନଙ୍କୁ ନେଇକି, ବଛା ବଛା ଅଫିସରମାନଙ୍କୁ ନେଇକି ପୁରୀର ବିଭିନ୍ନ ଜାଗାରେ ନିଯୁକ୍ତି ଦିଆଯାଇଛି, ସେଥିରୁ ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। ଏବଂ ଯଦି ଏହା ହିଁ ହୁଏ, ତାହେଲେ ଗୋଟେ ବହୁତ ବଡ ରାଜନୈତିକ କୌଶଳର ଇଏ ଅଂଶ ବିଶେଷ ବୋଲି ମଧ୍ୟ ଆମେ ବିବେଚନା କରିପାରିବା। ଆମେ ଅତୀତରେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ ହେବା ପାଇଁ ସେବାୟତମାନେ ଏବଂ ବିଭିନ୍ନ ବର୍ଗର ଲୋକମାନେ ଆସି ନିବେଦନ କରିସାରିଛନ୍ତି ଯେ ପୁରୀ ଆସନରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ ବୋଲି। ତେଣୁ ମତେ ଲାଗୁଛି ଏଇ ଘଟଣା ପରେ ଇଏ ଗୋଟେ ନୂଆ ରାଜନୈତିକ ସମୀକରଣର ଅଙ୍କ ବାହାରୁଛି। ଏବଂ ଏଇଠି ଆମେ ଜାଣିଛନ୍ତି ଯେ 5T ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ପୁରୀ ମଧ୍ୟ ପ୍ରାଥମିକତା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଗୋଟେ ବଡ କୌଶଳ। ଯଦି କଟକ କଥା କହିବା, କଟକରେ ମଧ୍ୟ ଇଏ ଆଉ ଗୋଟିଏ କୌଶଳ। ଆପଣ ଲକ୍ଷ୍ୟ କରୁଥିବେ ଯେ ଏବେ ଏଇ ଯୋଉ ରାଜନୈତିକ ଘଟଣାକ୍ରମରେ ଅଶ୍ୱିନୀ ବୈଷ୍ଣବ କଟକରେ ବୁଲିବା ଆରମ୍ଭ କରିଛନ୍ତି। ଇଏ ଅଶ୍ୱିନୀ ବୈଷ୍ଣବଙ୍କର ଆଖି କଟକ ନିର୍ବାଚନ ମଣ୍ଡଳୀ ଉପରେ ପଡିଛି। ତେଣୁ କଟକ ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀ ପାରନ୍ତି।
ଲୋକସଭାରେ ପ୍ରାର୍ଥୀ ହୋଇପାରନ୍ତି, ଇଏ ଆଲୋଚନା ମଧ୍ୟ ଅନେକ ବାର ଗଣମାଧ୍ୟମରେ କରାଯାଇଛି।
ହଁ, ତେଣୁ ଏଇ କ୍ରମରେ ଦେବାଶିଷଙ୍କ ନିଯୁକ୍ତିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। କାରଣ ସେଠି ଯଦି ଗୋଟେ ରାଜନୈତିକ ନିଷ୍ପତ୍ତି କ୍ରମେ ଦେବାଶିଷକୁ ଆଣି ଦିଆଯାଉଛି, ତାହେଲେ କଟକର ଯୋଉ ଆସନ ରହିଲା, କଟକ ବାରବାଟୀ ଗୁରୁତ୍ୱପୂର୍ଣ୍ଣ ଆସନ, ତାହା ବର୍ତ୍ତମାନ ଖାଲି ହଉଛି ଏବଂ ସେଇ ଜାଗାରେ ବିଜୁ ଜନତା ଦଳ ଗୋଟେ ବଡ କୌଶଳ କରିପାରେ। ସମ୍ଭବତଃ ସେଠି ଯିଏ ପ୍ରାର୍ଥୀ ଅଛନ୍ତି ଏମପି କ୍ୟାଣ୍ଡିଡେଟ୍, ତାଙ୍କୁ କୋଉଠି ପ୍ରାର୍ଥୀ କରାଯାଇପାରେ କିମ୍ବା ଆଉ କୌଣସି ରାଜନୈତିକ ଗଣିତରେ କୌଣସି ବ୍ୟକ୍ତିକୁ ଥଇଥାନ କରି ପ୍ରଭାବ କରିକି ଦଳକୁ ଏକପାଖିଆ ଭାବେ ନେବା ପାଇଁ ଚିନ୍ତା କରାଯାଇପାରେ। ତେଣୁ ଗୋଟେ ବହୁତ ବଡ ରାଜନୈତିକ କୌଶଳର ଇଏ ଅଂଶବିଶେଷ ଯାହା।
ଅଂଶ ବିଶେଷ। କିନ୍ତୁ ସାର୍, ଏସବୁ ଭିତରେ ଏବେ ତୃତୀୟ ଚେହେରା କିଏ ଏବେ ତାକୁ ନେଇ ବି ସସ୍ପେନ୍ସ ଜାରି ରହିଛି। କିଏ କିଏ ହୋଇପାରନ୍ତି ବୋଲି ଆପଣ କଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ତୃତୀୟ ବର୍ଗଟି ପାଖାପାଖି ମହିଳାଙ୍କ ପାଖକୁ ଯାଇପାରେ ବୋଲି ଗୋଟିଏ ବିଚାର କରାଯାଉଛି। କାରଣ ନବୀନ ପଟ୍ଟନାୟକଙ୍କର ଆସନ୍ତା ନିର୍ବାଚନ ପାଇଁ ସବୁଠୁ ବଡ କାର୍ଡ ମହିଳା କାର୍ଡ ହେଇପାରେ ଏବଂ ଇଏ ମହିଳା ବର୍ଗ କିଏ ହେବ, ଟୁକୁନି ସାହୁଙ୍କ ନାଁ ଶୁଣାଯାଉଛି, ସେଥିରେ ଶ୍ରୀମତୀ ବାଗଚିଙ୍କ କଥା କୁହାଯାଉଛି, ଏମିତି ବହୁତ ଗୁଡେ ନାଁ ଆସୁଛି। କିନ୍ତୁ ଯାହା ଜଣାପଡୁଛି, ଏଇ କୌଶଳରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସମୀକରଣକୁ ସରକାର ଲକ୍ଷ୍ୟ ରଖିବେ। ଯେହେତୁ ଦୁଇଟି ଯାକ ନିଯୁକ୍ତି ପୁରାପୁରି ଉପକୂଳ ଓଡ଼ିଶା ସହିତ ହେଲା ଏବଂ ବିଜୁ ଜନତା ଦଳ ଗୋଟେ ବଡ ରାଜନୈତିକ ସମୀକରଣ ଦିଟାକ ନିଷ୍ପତ୍ତି ନେଲା ଏବଂ ଏଇ ଉଭୟ ନିଯୁକ୍ତି ଦୁଇଟା ଯାକ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ପଡିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଦୁଇଟି ଯାକ ନିଯୁକ୍ତି ପୁରୀ ଏବଂ କଟକ ଲୋକସଭା ନିର୍ବାଚନ ଉପରେ ଜବରଦସ୍ତ ପ୍ରଭାବ ରଖିବ। ଠିକ ସେମିତି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାକୁ ଲକ୍ଷ୍ୟ କରିକିରି ତୃତୀୟ କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ଦେବାର ସମ୍ଭାବନା ଅଧିକ। ଏଭଳି ଗୋଟିଏ ରାଜନୈତିକ କୌଶଳ ପାଇଁ ବିଚାର ଆଲୋଚନା ଚାଲିଛି। ସମ୍ଭବତଃ ଏହି ପ୍ରକ୍ରିୟାକୁ ଆଉ ଟିକେ ଆଗକୁ ନେବା ପାଇଁ ଦିନେ ଦିନ ଭିତରେ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଘୋଷଣା କରିପାରନ୍ତି।
କିନ୍ତୁ କଣ କାରଣ ଥାଇପାରେ ସାର୍? ଆମେ ଦେଖିଲୁ ଦୁଇଟି ନାଁ ଆସିଲା, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଆସିଲା। ହୁଏତ ମହିଳା ଚେହେରା ଯଦି ଆଗକୁ ଆଣିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ନାଁ ଘୋଷଣା କରିପାରିଥାନ୍ତେ କିମ୍ବା ଅନ୍ୟ ଯଦି କୌଣସି କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ନାଁ ଯଦି ଦେବାର ଥିଲା ଦେଇପାରିଥାନ୍ତେ। ତୃତୀୟ ଚେହେରାକୁ ନେଇ ଏ ସସ୍ପେନ୍ସ କାହିଁକି ରଖାଯାଇଛି?
ଦେଖନ୍ତୁ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି, ତେଣୁ ଗୋଟିଏ ଯୋଉ ଚର୍ଚ୍ଚା ହଉଥିଲା ଯେ ଭାରତୀୟ ଜନତା ପାର୍ଟି ପୁଣି ଗୋଟିଏ ଚେହେରା ନବ, ଏଭଳି ଗୋଟିଏ କୌଶଳ ସମ୍ପର୍କରେ ନବୀନ ପଟ୍ଟନାୟକ କଠୋର ନିଷ୍ପତ୍ତି ନେଇ ନେଇପାରନ୍ତି। କାରଣ ନିର୍ବାଚନଟି ମୁଣ୍ଡ ଉପରେ ଅଛି ଏବଂ ବିଜେଡି ବିଜେପି ମୁହାଁମୁହିଁ ସ୍ଥିତିକୁ ଆସିବେ ଏବଂ ଯାହା ଆପଣ ଜାଣନ୍ତି ଯେ 110ରୁ 112ଟି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପିର ପ୍ରତ୍ୟକ୍ଷ ଲଢେଇ ହେବ। ତେଣୁ ବର୍ତ୍ତମାନ ଯଦି ବିଜେଡି ବା ବିଜେପିର ଆନ୍ତରିକତା ବା ନିକଟତର କଥାର କଥା ଆସେ, ଆଜି ଦିନରେ ଯୋଉ 30, 35, 38 ସିଟ୍ରେ କଂଗ୍ରେସର ଗୋଟେ ପତିଆରା ଅଛି, ୟାର ଗୋଟେ ବହୁତ ବଡ ଚିତ୍ର ଆମେ ଉପଲବ୍ଧି କରିବା। ତେଣୁ ଏଭଳି ଗୋଟେ ଯୋଉ କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଆଡକୁ ଆସନ ଘୁଞ୍ଚିବା ପାଇଁ ଆଉ ଯାଇପାରେ ବୋଲି ବା ଏ ଭାରତୀୟ ଜନତା ପାର୍ଟିକୁ ନଜର ରଖି ଆସନ ଦିଆଯାଇନି ବୋଲି, ଏଥିରେ ଏଇଟା ଅମୂଳକ ବୋଲି ବିଚାର କରାଯାଇପାରେ। କିନ୍ତୁ ଯୋଉ ଆର ଗୁରୁତ୍ୱପୂର୍ଣ୍ଣ ପାର୍ଟଟା ଅଛି, ତାହା ହଉଛି ଯେ ଏବେ ଯୋଉ ନିର୍ବାଚନ କୌଶଳ ହବ, ଏଥିରେ ମହିଳା କାର୍ଡଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ମୁଁ ଯେମିତି କହିଲି, ପଶ୍ଚିମ ଓଡ଼ିଶାରେ ମାପିଚୁପି କ୍ୟାଣ୍ଡିଡେଟ୍ ଦେବାକୁ ପଡିବ, କାରଣ ଧର୍ମେନ୍ଦ୍ର ପ୍ରଧାନ ସେଠି ନିଜେ ଠିଆ ହଉଛନ୍ତି। ଉତ୍ତର ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏଇଠି ହିଁ ବଳ କଷାକଷି ହବ। ଯଦି ଉତ୍ତର ଓଡ଼ିଶାର ସମୀକରଣ ବିଗିଡ଼ିଯିବ, ତାହେଲେ ମୋଟ ସଂଖ୍ୟା ଉପରେ ବିଧାନସଭାରେ ସମୀକରଣ ବଦଳିବ ଏବଂ ପଶ୍ଚିମ ଓଡ଼ିଶାରେ ଯଦି ସମୀକରଣ ବଦଳିବ ଏମପିରେ, ତେବେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସମୀକରଣ ଠିକ ନ ରହିଲେ ତାର ମଧ୍ୟ ଜବରଦସ୍ତ ପ୍ରଭାବ ବିଜୁ ଜନତା ଦଳ ବିଧାନସଭାରେ ଭୋଗିବ। ତେଣୁ ଏଇଟା ଗୋଟେ ଅତି ସହଜ ଗଣିତ ନୁହେଁ। ସମ୍ଭବତଃ ଏଥିପାଇଁ ନବୀନ ପଟ୍ଟନାୟକ ଅଧିକ ସମୟ ନେଇଥାଇ ପାରନ୍ତି ଏବଂ ମତେ ଲାଗୁଛି ତୃତୀୟ କାର୍ଡଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହବ ଏବଂ ସେଇ ଆଧାରରେ ନବୀନ ପଟ୍ଟନାୟକ ନିଶ୍ଚିତ ନିଷ୍ପତ୍ତି ନେବେ।
ଓକେ, ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।